ଚାଲନ୍ତୁ ଯଜ୍ଞ ପାଖକୁ ଯିବା, ଆଉ ସେଠି ବାପା, ବୋଉ, ପପୁ ସମସ୍ତେ ଅଛନ୍ତି। ଆଉ ଟିକେ ଯିବା ଆଉ ଦେଖିବା କଣ କରୁଛନ୍ତି, ଟିକେ ବୁଲିକି ଆସିବା।
ସଞ୍ଜୁରଭିସ୍ରବନ୍ତୁ ଗନ୍ଧପୁଷ୍ପं ସମାଯୁକ୍तं କର୍ମ ସୂର୍ଯ୍ୟନାରାୟଣ ପୂଜା କର୍ମ ସମये एतर्घकाले भवत्यक्षं नमरं नम नम धन्यवानाय आत्मने बन्धि मण्डलाय नमः।
ତ ଫାଇନାଲ ସାଙ୍ଗମାନେ ଘରକୁ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ଇପ୍ସିତା କଣ କରୁଛନ୍ତି, କାହିଁକିନା ଇପ୍ସିତା ତ ଏକାଟିଆ କାମ କରୁଥିବେ, ଆପଣମାନେ ଜାଣିଛନ୍ତି, ତାଙ୍କ ପାଖରେ ତ କେହି ନଥିବେ। ତ ସତ କଥା ଦେଖନ୍ତୁ, ଇପ୍ସିତା ଏକା ହିଁ ଅଛନ୍ତି। ପୁରୀ ନା ନା ନା, ପୁରୀ ବହୁତ ଟାଇମ୍ ଲାଗିବ, ତେଲ ଖର୍ଚ୍ଚ ହବ, ଦୁନିଆ କଥା। ପରଟା କରିଦିଅ। ଆଉ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ସବା ପଛରେ ଯେମିତି ମାମା ଆସେ, ଦେଖନ୍ତୁ ମାମା ଏখানে ଶୋଇକି ଉଠିକି ଆସିଲା, ସବୁ ସରିଲାଣି। ଗଧୁଣି ରାତିରେ ଶୋଉନୁ, କୁଆଡେ ଯାଉଛୁ କି? ଆଲୋ। ତ ସାଙ୍ଗମାନେ, ଫାଇନାଲି ଖାଇବା ବି କମ୍ପ୍ଲିଟ୍ ହେଇଗଲା। ଆଉ ଆଜିର ଖାଇବା ରୁଟି ଆଉ ଚା। ହଁ, ରୁଟି ଆଉ ଚା ଥିଲା, ଆଉ ବେଶୀ କିଛି କରିନଥିଲେ ଇପ୍ସିତା। ତ ଜାଣିଥିବେ ତ ତାଙ୍କ ସିଚୁଏସନ୍ ଖରାପ, ତାପରେ ବି ଯାହା ହଉ ଯେତିକି କରୁଛନ୍ତି, ରୁଟି କରିଥିଲେ, ଚା କରିଥିଲେ, ଆଉ ସତରେ ବହୁତ ଭଲ ଲାଗିଥିଲା, ଖାଇଦେଲି। ଆଉ ତାଙ୍କ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପୁଣି ଇପ୍ସିତା ଏବେ କ'ଣ କରୁଛନ୍ତି, କାହିଁକିନା ଆପଣଙ୍କର ବହୁତ ସାରା କମେଣ୍ଟ ରହିଛି କି ଦିଦି କାମ କରନ୍ତୁନି, କାମ କରନ୍ତୁନି, ଆପଣ ଏଯାଏଁ ଠିକ୍ ହେଇନାହାନ୍ତି, ଗୋଡ଼ ଉପରେ ପ୍ରେସର ପଡ଼ିବ। ତ ସାଙ୍ଗମାନେ, ଆପଣ ତ ଜାଣିଥିବେ ତାଙ୍କ ସିଚୁଏସନ୍ ଖରାପ, ଫିର୍ ବି ସେ କାମ କରୁଛନ୍ତି, କାହିଁକି ନା ବୋଉ ଏବେ ଯଜ୍ଞରେ ବସୁଛି। ବୋଉ ଯଜ୍ଞରେ ବସୁଛି, ଘରେ ବି କିଛି କାମ କରିବନି, କାହିଁକିନା ସେ ବେଶୀ ଜିନିଷକୁ ଛୁଆଁଛୁଇଁ କରିବନି କି କିଛି କରିବନି। ଆଉ ବୋଉର ବି ଏବେ ଦେହ ଖରାପ ଅଛି, ବେଲ ଗୋଟେ ପଡୁଥିଲା। ସାଙ୍ଗମାନେ ଦେଖନ୍ତୁ, ବାଜୁଛି କେତେ ଶୁଭୁଥିବ କି ନାହିଁ। ବେଲ ଗୋଟେ ପଡୁଥିଲା, ମାନେ ଫାଟିଲା, ମୁଣ୍ଡରେ ବାଜିଲା, ମୁଣ୍ଡ ତାର ଏଇଟା ଫୁଲି ଯାଇଛି, ଦରଜ ଯାଇଛି, ମୁହଁ ଫୁହ ଫୁଲି ଯାଇଛି ବୋଉର। ଆଉ ସିଧା ମାନେ ଦେଖନ୍ତୁ ଏଇଖିଣା ନିଜେ ନିଜେ କାମ କରିଦଉଛନ୍ତି ସବୁ। ମୁଁ ତାକୁ ମନା କଲା ପରେ ବି ନିଜ ଆଡୁ ସେ ନିଜେ କାମ କରୁଛନ୍ତି। ଖାଇସାରିବା ପରେ ଦେଖନ୍ତୁ ବସିକି ଭେଣ୍ଡି କାଟିଲେଣି। ଏଇ ଯୋଉ ବହୁତ ସାରା କମେଣ୍ଟ ଆସିଛି କି ଆଉ ଦିଦି ତମେ କାମ କରନି ଆଉ ଭାଇଙ୍କ କଥା ଶୁଣ, କିନ୍ତୁ ତାପରେ ବି କାମ କରୁଛ, ଲୋକମାନେ ଦେଖୁଛନ୍ତି, ସେଇଟା କଣ ପାଇଁ କୁହ ଟିକେ।
ମୁଁ ନ କଲେ କିଏ କରିବ ଯେ?
ତ ସେ କହୁଛନ୍ତି ସିଏ ନ କଲେ କିଏ କରିବ।
କାହିଁକି ନା ରୋଷେଇ ଆମ ଘରେ କାହାକୁ ଆସେନି। ଆଉ ସବୁ କାମ ସିନା କରିଦେବେ, ଯେମିତି ବାସନ ମଜା, ଲୁଗା ସଫା କରିଦେବେ, ଆଉ ରୋଷେଇ କେମିତି କରିବେ?
ତ ସେ କହୁଛନ୍ତି କି ଆଉ ସବୁ କାମ ସିନା ମାମା ମନା କରିଦେବେ, କିନ୍ତୁ ରୋଷେଇ ତାଙ୍କୁ ଆସେନି। ସତ କଥା ଏଇଟା, ରୋଷେଇ ବାସ ତାଙ୍କୁ ଆସେନି, ତ ସେଥିପାଇଁ ରୋଷେଇ ବାସ ଇପ୍ସିତାଙ୍କୁ କରିବାକୁ ପଡିବ। ଭାତ ଗାଳି ବି ତାଙ୍କୁ ଆସିବନି, ଇପ୍ସିତା ଭାତ ଫାତ ଗାଳିକି ରୋଷେଇ ଫୋଷେଇ କରୁଛନ୍ତି, ନିଜ ଆଡୁ କରୁଛନ୍ତି। ଆଉ ଇପ୍ସିତା କେତେ ଷ୍ଟ୍ରଙ୍ଗ ଆପଣ ସେଇଥିରୁ ବୁଝିପାରୁଥିବେ। ନିଜେ ଚାଲି ପାରୁନାହାନ୍ତି, କିନ୍ତୁ ଭାତ ହାଣ୍ଡିଟା ଟେକି ଟେକି ନେଇ ଯାଉଛନ୍ତି। ଡାଲି କଲା ପରେ ଡାଲି ହାଣ୍ଡିକୁ ଟେକିକି ଆଣୁଛନ୍ତି। ମୁଁ ବହୁତ ଡରରେ ରହୁଛି, ମାନେ ତା ପାଖ ପାଖ ସବୁବେଳେ ରହୁଛି, କାଳେ କିଛି ପଡିଯିବ କି। ଆଉ ମାନେ ମୁଁ ସେଦିନ ଆସିଲା ବେଳକୁ ସେ ତାଙ୍କର ଭାତ ହାଣ୍ଡିଟା ଟେକି ଆଣୁଛନ୍ତି। ଆଉ ମୁଁ ଯଦି ଦେଖିବି ଏମିତି କିଛି କରୁଥିବେ ନା, ମୁଁ ଟେକିକି ନିଜେ ନେଇ ଆସେ। ଆଉ ସେ ଗାଧେଇଲା ବେଳେ ନିଜେ ବାଲ୍ଟିରେ ପାଣି ଟେକି ଟେକି ନେଇଯାଆନ୍ତି। ମୁଁ ଦେଖିବି ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବି, ପାଟି କରିବି, ମୁଁ ପୁଣି ବାଲ୍ଟି ନେଇକି ଯିବି, ବାଥରୁମରେ ପାଣି ଥୋଇକି ଆସିବି ନା କଣ। ଏଇଟା ସତ କଥା। ସେ ନିଜ ଆଡୁ ସବୁ କିଛି କାହାକୁ କହିବେନି କି ଏଇଟା କରିଦିଅ ବୋଲି, ହେଲା, ନିଜେ ନିଜେ ସବୁ କରିବ କହୁଥିବେ। ମୁଁ ଯଦି ଦେଖିବି ପାଟି କରିବି, ଯାଇ ନିଜେ କରିବି, ନହେଲେ ସେ ଜମା କାହାକୁ କିଛି କହିବେନି ଏଇଟା ମତେ କରିଦିଅ କି ସେଇଟା ମତେ କରିଦିଅ। ଚାଲି ପାରୁନଥିବେ, ନିଜେ ଯାଇକି ପାଣି ନେଇ ଆସିକି ପିଇବେ, ନିଜେ ନିଜେ କରିବାକୁ ଚେଷ୍ଟା କରିବେ, କାହାକୁ ବେଶୀ କିଛି ଫୋର୍ସ କରିବେନି। ଯଦି ଫୋର୍ସ କଲେ ଥରଟେ କହିବେ, ଯଦି କେହି ନ ଶୁଣିଲେ ନିଜେ ନିଜେ କରି ପକେଇବେ, ଏମିତି ସିଏ ହେଲା। ଏ ଦେଖନ୍ତୁ, ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତାଙ୍କର ଇପ୍ସିତା ଭେଣ୍ଡି କାଟୁଛନ୍ତି। ଆଉ କଣ କାଟିବ? ତରକାରୀ କରିବ ନା ଭଜା? ଭଜା ହବ, ତରକାରୀ ତ ହବନି, କାହିଁକିନା ବିନା ପିଆଜ ରସୁଣ ସବୁ ଖାଇବେ। ଆଉ ଅରୁଆ ନା ଆଜି। ତ ସାଙ୍ଗମାନେ ବୋଉ, ବାପା ଆଉ ପପୁ ଆଉ ସେଠି କଳସ ବୁଡେଇଛନ୍ତି, ଯଜ୍ଞରେ ବି ଅଛନ୍ତି। ତ ସେମାନେ ଅରୁଆ ଖାଇବେ, ବିନା ପିଆଜ ରସୁଣ ଖାଇବେ। ତ ତାଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା କରିବା, ଏକା ସାଙ୍ଗେ କରିଦବା ଆଉ ନା, ଏକା ତ କରିଦବା, ଖାଇଦବା 2-3 ଦିନ ଅରୁଆ ଆମେ ଖାଇଦବା। ଆଉ କଣ ଖାଲି ଭେଣ୍ଡି ଭାଜିବ ନା କଣ?
ଭେଣ୍ଡିଟା ଭାଜିଦିଅ, ଆଜି କଣ ସେପଟେ ରୋଷେଇ ହବ ନା କହୁଥିଲେ।
ଆଳୁ ଅଛି। ହଁ ସାଙ୍ଗମାନେ, ଆଉ ଯଜ୍ଞ ହଉଛି ଗାଁରେ, ତ ସେଇଠି ରୋଷେଇ ବି ହଉଛି, ଏଠି ଦେଖା ହଉନି, ରୋଷେଇ ହଉଛି, ମାନେ ଗାଁ ଲୋକ ସବୁ ଖାଇବେ, ଯଜ୍ଞରେ ଯୋଉମାନେ ଅଛନ୍ତି ସେମାନେ ବି ଖାଇବେ। ତ ମୁଁ ସେଠି ଯାଇ ଖାଇଦେଇ ଆସିବି, ଯାହା ଘରେ କରିବ ତମେ 2-3 ଜଣ ଖାଇଦବ ଆଉ ନା କଣ?
ରୁଟି ଅଛି, ପରଟା ଅଛି, ପରଟା।
ରୁଟି ଅଛି, ହଉ ପରଟା ବି ଖାଇଦବା। ଆଉ ଚାଲନ୍ତୁ ଦେଖିବା ମାମା ଏଠି କେଉଁ ପ୍ରକାର ଡ୍ୟାନ୍ସ କରୁଛି। ଦେଖନ୍ତୁ ସାଙ୍ଗମାନେ, ମାମା ଏଠି କଣ ଖାଉ, ଦେଖା ଦେଖା। ଦେଖନ୍ତୁ ସାଙ୍ଗମାନେ, ଯେମିତିକି କହିଥିଲି, ମାମା ତାର ରୁଟି ସହିତ ଏଟା ସସ୍। ତ ସାଙ୍ଗମାନେ, ସେ ଯୋଉ ସସ୍ଟା ଆସିଥିଲା, ମୁଁ ତାକୁ ଭାବିଥିଲି ବର୍ଷେ ଖାଇ ବୋଲି, ମାମା ତାକୁ ଡେଲି ଖାଇ ଖାଇ ସରେଇ ଦେଇଛି।
ମୁଁ ସବୁ ଖାଇଦେବି, ଖାଇଦେବି
ଓ ଏଇ ଖାଇଛି, ଏଇ ଖାଇଛି।
ହଁ, ତୁ ଦେଖିଥିଲି ତ। ମୁଁ ଖାଏ ନା।
କଣ?
କହିଲେ ଆମ ଘରେ ଯିଏ ଯାହା ଖାଉ ମାମା ଦୋଷ ଦେଇଦବା।
ମୋ ଖାଇବା ପରେ ନଜର ଖାଲି ଆର ନାଳ।
ସାଙ୍ଗମାନେ, ଆମ ଘରେ ଆକ୍ଚୁଆଲି କଣ ହୁଏ, ଯିଏ ଯୋଉଠି ଖାଏ ଯାହା ବି ଖାଇ ଦେଇଥିବ ମାମା ନାଁ ଦେଇଦେବେ, ମାମାଟା ଖାଇ ଦେଇଛି। ଏ
ନିଜେ ଖାଇ ଦେଇଥିବୁ, ମାମା ନା ଦେଇଦେବୁ, ବିଶ୍ୱାସ ବି କରିବେ।
ହଁ, ଠିକ ଠିକ। ମାନେ ଯଦି ମୁଁ ବି କିଛି ଖାଇକି ମାମା ନା ଦେଇଦେବି, ସମସ୍ତେ ବିଶ୍ୱାସ କରୁଛି ହଁ ମାମା ହିଁ ଖାଇ ଦେଇଛି, କାହିଁକିନା ସିଏ ହିଁ ବେଶୀ ଖାଇ ଦେଇଥାଏ ଲୁଚେଇକି।
ଆସିଥିବ ମାମା
ହଁ।
ହଁ
ମାନେ ଗୋଟେ ଜିନିଷ ଆସିଥିବ, ମାମା ଜାଣି ବି ନଥିବ, କହିଦେ ତୁ ସେଇ ଖାଇଦେଇଛୁ, ହଁ ସେଇ ଖାଇଥିବ, ସେଇ ବା ଖାଇଥିବ।
ହଁ, ମୋନା ବେଶୀ ଏମିତି କରେ। ମୋନା ତ ଖାଇଦବ ହେଲା, ମୋନା ଖାଇଦବ, କହିବ ମାମା ଖାଇଛି, ମାମା ଖାଇଛି। ବୋଉ ତାର ମାମାକୁ ପାଟି କରିବ, କାହିଁକିନା ମାମା ବେଶୀ ଖାଇଦିଏ। ମାନେ ଯଦି ଚିକେନ ତରକାରୀ ହଉଥିବ ସାଙ୍ଗମାନେ, କଢାରୁ କାଢିକି ଖାଇଯିବ।
ତୁ ମତେ କାଳ ଆଖିଆ ଦଉଛୁ ଆଉ।
ନା, ଏଇଟା ମିଛ କଥା, ମଜା କରୁଥିଲି, ସତ ଭାବିନି। କିନ୍ତୁ ଯିଏ ଯାହା ବି ଖାଇଥିବ ମାମା ନାଁଟା ଦେଲେ ଘରେ ବିଶ୍ୱାସ କରିଛି ହଁ ମାମା ହିଁ ଖାଇଦେଇଛି।
କଥା ଗୁଡା
ହଁ
ବିଶ୍ୱାସ କରନ୍ତି ଜଲ୍ଦି। ଆଉ
ହଁ, ପାଣି ଗ୍ଲାସଟା ଆଣି ପିଇବା। ସାଙ୍ଗମାନେ ଦେଖନ୍ତୁ, ଯିବନି ଜମା। ମୁଁ ଏବେ ଖାଇଲି, ପାଣି ଗ୍ଲାସ ଦେ ମାମା, ପାଣି ଗ୍ଲାସଟା ଦେ, ଶୋଷ ହେଲାଣି। ଭାଇକୁ ଦଉନୁ ନା? ହଉ ହଉ।
କହିଦେଇକି ସାଙ୍ଗେ ସାଙ୍ଗେ କହିଦେବେ, ଜଜମେଣ୍ଟ କରିଦଉଛ ତମେ।
ମୁଁ ଆଉ ଯିବିନି, ଛାଡି ଦଉଛି ନେଇକି।
ଆଉ
କ୍ୟାମେରା ଏଇଠି ରଖିଛି ମୋ ମୁହଁ ପାଖରେ।
ସୋ ଫାଇନାଲି ଏବେ ପାଣି ଫାଣି ବି ପିଇଦେଲେ। ଆଉ ସୌରଭ ଯୋଶୀଙ୍କ ବ୍ଲଗ ତ ମୁଁ ସବୁବେଳେ ଦେଖେ। ସୌରଭ ଯୋଶୀ ଆପଣ ତ ଜାଣିଥିବେ, ଇଣ୍ଡିଆର ନମ୍ବର ୱାନ୍ ବ୍ଲଗର। ତ ତାଙ୍କ ବ୍ଲଗଟା ବି ଦେଖିଥିଲେ। ଚାଲନ୍ତୁ ଦେଖିବା ଇପ୍ସିତା ବି କଣ କରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଇପ୍ସିତାଙ୍କ ଭେଣ୍ଡି କଟା ସରିଲାଣି। କଣ ପାଇଁ ସରିଲାଣି, ରହସ୍ୟଟା କଣ? ସେତେବେଳୁ କାଟୁଛ?
ମୁଁ ଧୀରେ ଧୀରେ କାଟୁଛି।
ହଁ, ଭଲ କଥା। ଆଉ ସିରିଏଲ ଦେଖୁଛ ନା କଣ ଦେଖୁଛ? ରିଲ୍ସ ନା ସିରିଏଲ କଣ ଚାଲିଛି? ମୋ ମୁଣ୍ଡରେ କେମିତି ଲଗେଇଦେଲେ, ମୁଁ ପୁରା ଏଲିୟନ ଭଳିଆ ଦେଖାଯାଉଛି। ଆଉ ଦି ଚାରିଟା ଲଗେଇଦିନ, ଦେଖିବା ଟିକେ କେମିତି ଦେଖାଯାଉଛି।
ତଳେ ପଡିଯିବ ମୁଣ୍ଡେ।
ଷ୍ଟିକର ଲଗେଇବି।
No, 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 no.
ବୋଲୁ ଛୁରୀ ଦେଖିକି ଡରଉଛି। ଛି, ସାଙ୍ଗମାନେ, ପୁରା ନାଳ ନାଳ ଲାଗୁଛି, ପୁରା ଅଠା ଭଳିଆ ଲାଗି ଯାଉଛି। ତମ ମୁଁ ଦେଖନ୍ତୁ ସାଙ୍ଗମାନେ, ଇପ୍ସିତା ମୋ ପାଇଁ ଗୋଟେ ଇୟର ରିଙ୍ଗ ଦେଇଛନ୍ତି। ଦେଖନ୍ତୁ, ନୂଆ ସରି ସରି, କଣ ରିଙ୍ଗ, ଖାଲି ରିଙ୍ଗ, ଖାଲି ରିଙ୍ଗ, ଖାଲି ring,
କଣ ଇୟରିଂ? ନା ନା, ଇୟରିଂ, earring,
finger ring, finger ring,
earring
finger.
ମିଶେଇ ଦେଲ ନା ଏଥିରେ? ଯା, ମୁଁ ଭାଜିବି, ତମକୁ ଦେବି।
ଏଇ ପା, ଏଇଠି ଦେଖୁନ ଏଇଟା। ତ ସାଙ୍ଗମାନେ, ଆପଣମାନେ କେବେ କଞ୍ଚା ଭେଣ୍ଡି ଖାଇଛନ୍ତି? ଦେଖନ୍ତୁ, ମୁଁ ଏଇଭଳିଆ ଉପରକୁ ପକେଇବି, ଉପରକୁ ଗଳିବ, ପାଟିରେ ସିଧା ପୁରେଇ ଦେବି। ଦେଖିବେ, ଆଁ କରୁଛି ନା, ନାକ ପେଣ୍ଡି ହେଇଗଲା। ଇଏ କଣ ଭାଇ, ଏତେ ଡିଷ୍ଟାନ୍ସରେ କିଏ ବସେ?
ଏ ହଉଛି ଦୋସ୍ତ କି ଗର୍ଲଫ୍ରେଣ୍ଡ।
ଆଚ୍ଛା ଆଚ୍ଛା, ଦୋସ୍ତ କି ଗର୍ଲଫ୍ରେଣ୍ଡ। ମୁଁ ମୋ ସାଙ୍ଗର ଗୋଟେ ଗର୍ଲଫ୍ରେଣ୍ଡ ବସେଇଥିଲି, ସିଏ ତ ଏତେ ଦୂରରେ ବସିନଥିଲା, ସିଏ ତ ମୋ ପାଖରେ ବସିଥିଲା।
ତମେ କାଇଁ, ତମେ ସେଇଠି କାଇଁ ବସିଥିଲ? ସିଏ କୋଉଠି ଟାଙ୍କିରେ ବସିକି ଚଲଉଛି, ତମେ ଟାଙ୍କିରେ ବସିକି ଚଲେଇଥାନ୍ତ ନା ନାଇଁ?
ହଁ, କଣ ଭାଇ? ତ ସାଙ୍ଗମାନେ, ଏବେ ବାଜିଲାଣି 9:30 ବାଜିଲାଣି। ଆଉ ଚାଲନ୍ତୁ ଦେଖିବା ଯଜ୍ଞ ସରିଲାଣି ନା ନାହିଁ, କାହିଁକିନା ସକାଳୁ ବୋଉ, ବାପା, ପପୁ ସେଇଠି ଅଛନ୍ତି। ଚାଲନ୍ତୁ ଯିବା ଆଉ ଟିକେ ଦେଖି ଆସିବା।
ବୃଷଭ ଶଙ୍କରଜନନା।
ତ ସାଙ୍ଗମାନେ, ଫାଇନାଲି ଘରକୁ ପଳେଇ ଆସିଲି। ଆଉ ଆପଣମାନେ ତ ଦେଖିଲ, ଯଜ୍ଞ ଏଯାଏଁ ଷ୍ଟାର୍ଟ ହେଇନି। ପୂଜା ଫୂଜା କ'ଣ ହେଉଛି, ଯଜ୍ଞ ଷ୍ଟାର୍ଟ ହେଲେ ଆହୁରି ବାପା ବୋଉ ସେଇଠି ବସିକି ରହିବେ ଦିନ ସାରା। ଏଇଟା କୋଉଠି ରହିବ? ଇଏ କୁଲା ଦେଇଛନ୍ତି। ବାପାଙ୍କ ଚଷମା ପିନ୍ଧିକି ମାମା ଦେଖାଯାଉଛି ମାଙ୍କଡ଼ ପରିକା। ଆଉ ଆଙ୍କର ଆଳୁ କଟା ସେତେବେଳୁ ଚାଲିଛି। ଗୋଟେ କା ଉପରେ ପକେଇକି କାଟ, ଜଲ୍ଦି ସରିବ। ସେମିତି କାଟିଲେ ହାତ ବି କଟି ଯାଇପାରେ। ସାଙ୍ଗମାନେ ଦେଖିପାରୁଥିବେ, ଇପ୍ସିତା ପୁରା କାଶି କାଶି ପୁରା ମାନେ ଏତେ ଜୋର କାଶିଲେ ଯେ ମୁଁ ଦୌଡ଼ିକି ପଳେଇ ଆସିଲି। କ'ଣ ହେଇଛି?
କାଶ ହଉଛି।
ତ ଆଖି ପାଖରୁ ପାଣି ବାହାରିଲାଣି। ମାନେ ରୋଷେଇବାସ କରିକି ତାଙ୍କ ହାଲ ପୁରା ବେହାଲ।
ଆଉ ଦେହଟା ଖରାପ ହେଇଯାଇଛି।
ଥଣ୍ଡା ହେଇଯାଇଛି,
ତ ସେଇଥିପାଇଁ ମୁଁ ଏବେ ଯିବି ମାମୁଁ ଘରକୁ, ମାଉସୀକୁ ନେଇକି ଆସିବି, କାହିଁକିନା ବୋଉ ତ ସିଆଡ଼େ ରହୁଛି, କାମ ଫାମ ବେଶୀ ଟିକେ କରି ହେଉନି।
ପାଗ ଖରାପ ନା।
ଇପ୍ସିତା କରିକି ତାଙ୍କ ଦେହ ବି ଖରାପ ହେଇଗଲାଣି।
ମେଡିସିନ ଆଣିକି ଆଗେ ଦିଅ, ତାପରେ ମାଉସୀ ପାଇଁ।
ହଉ, କ'ଣ ହେଇଛି ତମର? ମୁଣ୍ଡ ବିନ୍ଧୁଛି?
ପାଣି।
ଥଣ୍ଡା ମୁଣ୍ଡ ବିନ୍ଧୁଛି ତ? ଓକେ।
ମୋର ଗୋଟେ ମୁଣ୍ଡ ବିନ୍ଧା, ମୋର ଗୋଟେ ମୁଣ୍ଡ ବିନ୍ଧୁ।
ଆଉ ତୋର କ'ଣ ହଉଛି?
ଗୋଟେ ମୁଣ୍ଡ
ମିଛରେ?
ଆଉ ମୋ ମୁଣ୍ଡ ବିନ୍ଧୁଛି।
ଓକେ, ଠିକ ଅଛି। ତାର ମୁଣ୍ଡ ବିନ୍ଧା ଆଉ ଥଣ୍ଡା, ମୁଣ୍ଡ ବିନ୍ଧୁଛି ତମର ତ ଖାଲି ତ ଥଣ୍ଡା ମୁଣ୍ଡ ହେଇଯାଇଛି। ମୁଁ ବି ଏଯାଏଁ ମେଡ଼ିସିନ ଖାଇନି, କାହିଁକିନା ମୁଁ ନିଜ ପାଇଁ ମୁଁ ମେଡ଼ିସିନ ଆଣେନି।
ମୋ ନାକର ପାଣି ବୋହି ଯାଉଛି, ମୁଁ ସେଥିପାଇଁ ନଉନି, ନଉନି ମରିଛି।
ହ୍ୟାଲୋ, ସେୟା କହୁଛି, ଯଦି ହଁ କହିବୁ ମୁଁ ଯାଇକି ବାଇକ୍ ନେଇକି ଯାଆନ୍ତି, ଆସନ୍ତୁ।
ଲାଇନଟା ପଳେଇଲା, ଗରମ ହଉଛି। ନାଲି ହଳଦୀ
ହୁଁ, ହଉ, ବାହାରିକି ଥା, ମୁଁ ଯାଉଛି। ମୁଁ ଏଇ 10ଟା ବେଳେ ଗଲେ 11ଟା ବେଳେ ପହଞ୍ଚିବି।
ଅଛି ନା ବାଡ଼ିରେ ମେଞ୍ଚେ ଖଣ୍ଡେ ତୋଳିକି ଦେବେ।
ଆଉ ଯୋଉ ବୋଉ କହୁଛି ଫୁଲ ଫୁଲ ଦରକାର ଯଜ୍ଞରେ, ହେଲା, ଫୁଲ ଫୁଲ ତୋଳିକି ରଖିଥା, ମୁଁ ଯାଉଛି ଟିକେ। ହଉ ହଉ।
ଆଉ ସେତିକି।
ତ ଏବେ ମାଉସୀଙ୍କ ସହିତ କଥା ହେଲି, ମାଉସୀ କହିଲେ ହଁ ଆସେ, ମୁଁ ଯିବି। ତ ମୁଁ ଏବେ ବାହାରିକି ଯିବି। 10ଟା ବାଜିଲାଣି, 10ଟା 20 ହେଲାଣି। ତ ଏବେ ବାହାରିକି ଯାଉ ଯାଉ ଯାଜପୁର ଟାଉନ ଯିବି ନା ରୋଡ଼ ଯିବି? ଯାଜପୁର ଟାଉନ ନା ରୋଡ଼ ଲୋ ବୋଉ ତମ ଘର? ମୁଁ କନଫ୍ୟୁଜ ହେଇଯାଏ ବେଳେବେଳେ, ଯାଜପୁର ଟାଉନ କି ରୋଡ଼। ଯାଜପୁର ଟାଉନରେ ଯିବି, ଆଉ ଘଣ୍ଟାଟେ ଭଳିଆ ଲାଗିଯିବ ମୋତେ। ଆଉ ଏପଟେ ଦେଖନ୍ତୁ ଇପ୍ସିତା ତାଙ୍କର କ'ଣ ବାନ୍ଧୁଛ? ମୋ ହାତ ଟିକେ ବାନ୍ଧିଛ?
ତମେ ଗାଧେଇନ?
ହଁ,
ତମେ ଗାଧେଇନ?
ନ ଗାଧେଇଲେ ବାନ୍ଧନ୍ତିନି।
ଏଇ ନାତିନି କହିଲା ମୁଁ ଛୋଟ ଛୁଆଟେ ଭାବୁ।
ମତେ ତ ପ୍ରବଳ ଥଣ୍ଡା, ପାଣି ବି ଆଜି ଆସିଛି, ଭାବୁଛି ଗାଧେଇ ପଡ଼ିବି, ଦେଖିବା। ମୁଁ ଯାଉଛି, ଆସେ।
କହିଲା ହଉ।
ମୁଁ ମାଉସୀ କହିଛି ଫୁଲ ତୋଳିକି ରଖିଥିବ।
ସେ ଆସିଲା ବେଳକୁ ଆମେ ଏଠି ବସିବୁ କିଣି ହାର ହବ ଦିଟା।
ସାଙ୍ଗମାନେ, ଏବେ ବାଜିଲାଣି 11ଟା, ଆଉ ମୁଁ ସେ 10:30 ବେଳେ ଯାଇଥିଲି, କିନ୍ତୁ ବାପା ଯାଇଥିଲେ ଫୁଲ ପାଇଁ। ଫୁଲ ଦେଖନ୍ତୁ ଏଠି ନେଇକି ଆସିଲେ। ଆଉ ଯୋଉ କ'ଣ ହାର ହବ ନା ଠାକୁରଙ୍କ ପାଖରେ ଦିଆହବ। ଆଉ ମୁଁ ମାମୁଁ ଘରକୁ ଯିବି।
ମାଳ ହବ, ହାର ହବ।
ମାଳ ମାଳ ପା ହଁ ବା, ଫୁଲ ମାଳ, ଫୁଲ ହାର, ଫୁଲ ମାଳ, ସେ ଏକା କଥା।
ହଁ, ଆଉ କଣ କହୁଛ? ହାର ହବ? ହାର କାରଣ ନା ହାର।
ଆଉ ମୁନା ଏପଟେ ତାର ପଣା କଲାନି।
ଏଇ
ଆଉ ଏଠି ଫୁଲମାଳ ସେଟା ଗୁନ୍ଥୁଛନ୍ତି। ମୁଁ ଏବେ ଯିବି ମେଡ଼ିସିନ ଫାଷ୍ଟ ଆଣିବି, ମେଡ଼ିସିନ ଆଣିକି ଦେଇ ଦେଇକି ତାପରେ ପୁଣି ମାମୁଁ ଘରକୁ ଯାଜପୁର ଟାଉନ। ତ ସାଙ୍ଗମାନେ, ମେଡ଼ିସିନ ବି ନେଇକି ଆସିଗଲେ। ଆଉ ସେଠି ପ୍ରବଳ ଭିଡ଼ ଥିଲା, ମାନେ ଗାଁର ସେଇ ଗୋଟିଏ ଦୋକାନ ମେଡ଼ିସିନ ଦୋକାନ, ତ ଗାଁ ଲୋକ ଦିନ 11ଟା ବେଳେ ବି ପ୍ରବଳ ଭିଡ଼ ହେଲା। ଠିକ୍ ଅଛି। ଆଉ ଖାଇଛ ନା ମେଡ଼ିସିନ ଗୋଟେ ଗୋଟେ ଖାଇଛ? ଏଇ ନେ ମେଡ଼ିସିନଟା ରଖିଦିଅ, ଜଣକା ଗୋଟେ ଗୋଟେ ଖାଇଛ ତ ଖାଇଦିଅ, ହେଲା। ତ ଫାଇନାଲି ସାଙ୍ଗମାନେ, ଏବେ ମୁଁ ଯିବି ଯାଜପୁର ରୋଡ଼ ନା କ'ଣ ସେଟା ଟାଉନ, ଯାଜପୁର ଟାଉନ ଯିବି। ହଁ, ସେଇ ସିଂହପୁର ଦେଇକି, ବାଳମକୋଳି ଦେଇକି, ବିଞ୍ଝାରପୁର, ସୈଦପୁର, ମହିନ୍ଦା, ଅରେଇ, ପୁରା
ପୁରା ଆଡ୍ରେସ ଦେଇଦଉନ,
ସେଇପଟେ ହେଇକି ପୁରା ଯିବି, ହେଲା। ଠିକ ଅଛି। ଆଉ ରାସ୍ତାରେ ସବସ୍କ୍ରାଇବର ମାନେ ଦେଖା ହେବେ ବହୁତ ସାରା।
ଲାଇଭରେ ଯାଉନ, ସବୁ ପହଞ୍ଚେଇଦେବେ ନା।
ଓକେ, ତ ସାଙ୍ଗମାନେ, ଏବେ ମୁଁ ଯିବି, ବାଏ। ମୁଁ ଫେରିଲେ ତୁମର ହେଇ। ଆଉ ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା କାଲି ଯୋଉ ଲେଖି ଦେଇଥିଲେ ମେହେନ୍ଦୀରେ, ଇପ୍ସିତା ରାଜ ଛୁଆ ଦିନୁ କୁଟୁ subscribe my channel please. ତ ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଇପ୍ସିରା ଚ୍ୟାନେଲକୁ। ସୋ ଫାଇନାଲି ସାଙ୍ଗମାନେ, ମାମୁଁ ଘରେ ଆସି ପହଞ୍ଚିଗଲେ। ଆଉ ପହଞ୍ଚୁ ପହଞ୍ଚୁ ମୁଁ ବାଡ଼ିକି ପଳେଇ ଆସିବି। ଯେତେବେଳେ ଆସିବି ସବୁବେଳେ ବାଡ଼ିକି ଆସିବି। ଆଉ ଏବେ ବି ବାଡ଼ିକି ପଳେଇ ଆସିଛି, କାହିଁକିନା ଦେଖିବି କ'ଣ ହେଇଛି, କ'ଣ ଅଛି, ଘରକୁ ନେଇକି ଯିବି। କ'ଣ କରୁଥିଲ ଏଠି? ହଁ, ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋ ମାମୁଁ ଝିଅ, ଏକାଟିଆ ବୁଲୁଛି ବାଡ଼ିରେ। ହଁ, ଦେଖନ୍ତୁ, ସେଦିନ ଆସିଥିଲେ ଦେଖେଇଥିଲେ, ଏଠି କିଛି ଲାଗିନଥିଲା, କିନ୍ତୁ ମାନେ ସରି ଭେଣ୍ଡି ଲାଗିଥିଲା। ଏଠି ଭେଣ୍ଡି ହେଇକି ତାକୁ ଖାଇକି କାଟି ସାରିଲେଣି ଗଛ ବୁଛ। ଆଉ ସେପଟେ ସବୁ ହେଇଛି। କ'ଣ କରୁଛ ଏଇଠି ଏକାଟିଆ? ଭୂତ ଯଦି ବାହାରିଲା? ହଁ, ଲାଜ କରୁଛି। ସର୍ବପ୍ରଥମ ସାଙ୍ଗମାନେ ମୁଁ ଦେଖେଇବି, ଗୋଟେ ମାଛଟେ ଦେଖିଲି, କେତେ ବଡ଼ ମାଛ ଦେଖନ୍ତୁ, କୁଆଡ଼େ ଗଲା, ଦେଖା ହଉଛି ନା ନାହିଁ? ତ ଏଇଟା ହେଉଛି ପଣସ ଗଛ ନା ପଣସ ଗଛରେ ପଣସ ଅଛି ନା ଆମ୍ବ ଗଛରେ ଆମ୍ବ ଅଛି। ବର୍ଷା ଡେଲି ହେଉଛି, ଆମ୍ବ ସବୁ ଝଡ଼ି ଯାଇଛି। ଜଲ୍ଦି ବାହାରେ, ମୁଁ ଆସିକି ପହଞ୍ଚିଲିନି, ମାଉସୀ ତାର ବାହାରିନି। କେତେବେଳୁ କହିଲେଣି, 2 ଘଣ୍ଟା ପୂର୍ବରୁ ଫୋନ୍ କରିଥିଲେ।
ଖାଇଦବ ପଳେଇବ
କ'ଣ ହେଇଛି?
ମଦ।
ସାଙ୍ଗମାନେ ଦେଖିପାରୁଥିବେ ମୋ ମାଉସୀ କେତେ ଫୁଲ ତୋଳିଛି ଘରକୁ ନବା ପାଇଁ। ଏଇଗୁଡ଼ା ହବ ତରାଟ ଟଗର ଗୁଡ଼ା ଇଏ ହବ।
ହଁ, ସଞ୍ଜ ବେଳକୁ ହବନି?
ସଞ୍ଜବେଳକୁ ବା ନାଗିବ।
କଣ
ସକାଳେ ସିନା ନାଗିଥାନ୍ତା, ଲୋକ ଦେଖିଥାନ୍ତା ନା।
ଏ ହନୁମାନ ପୂଜା ଏ କରିବା କଥା ନୁହେଁ, ଏ ଖାଲି ଯାତ୍ରା ପାଇଁ ମିଛରେ ଆଗୁଆ କରିଦଉଛନ୍ତି। ଏଇଟା କି ଫୁଲ? ଏଇ ଗଛ ଆମର ଅଛି।
ଏଇ ଫୁଲ ପୁଅ ବା, ଏଇ ଫୁଲ ମୁଁ ଦେନି ବାପାକୁ, ନେଇଯା ଗଛ ନଗେଇ।
ନେଲା ନାହିଁ।
କହିଲା ସାପ ପଶିଯିବ।
କହିଲା ସାପ ପଶିଯିବ।
ସାଙ୍ଗମାନେ, ଆମର ନୂଆ ସବସ୍କ୍ରାଇବର ଦେଖାହେଲେ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଗଲା, ଏବେ ଘରକୁ ଯିବି। କିନ୍ତୁ ସାଙ୍ଗମାନେ, ତା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ଜୋରରେ ବର୍ଷା ଆସିଲାଣି। ଆଉ କିନ୍ତୁ ମାମୁଁ ଘରଟା ବଢ଼ିଆ ଦେଖାଯାଉଛି ଏଇ ପାଗରେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ସେଇଟା ହେଉଛି ଆମ ବାଇକ୍ ଅଛି, ଆଉ ସେଇଟା ମାମୁଁଙ୍କ ଗାଡ଼ି ଅଛି।
ତ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଦେଖନ୍ତୁ, ବର୍ଷା ପକାଉଛି। ମାନେ ଘରୁ ମୁଁ ତ ଘରୁ ଜଲ୍ଦି ଯାଇଥିଲି ଜଲ୍ଦି ଆସିବା ପାଇଁ, କିନ୍ତୁ ମାଉସୀକୁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ବର୍ଷା ମାନେ ରାସ୍ତାରେ ପକେଇଲା, ଗୋଟେ ଦୋକାନ ପାଖରେ ବି ଛିଡ଼ା ହେଇଛୁ।
ପୁରା ମୁଣ୍ଡ ଫୁଣ୍ଡ ପୁରା ତିନ୍ତି ଯାଇଛି, ପୁରା ତିନ୍ତି ଯାଇଛି।
ହଁ, ମୁଁ
ସେଇଠି ରହିଯାଇଥିଲେ ହେଇଥାନ୍ତା, ସେଠୁ ପଳେଇ ଆଇଲେ, ପୁଣି ବାଟରେ ବର୍ଷା ପକେଇଲା।
ଏବେ ପୁଣି ଆଉ ଗୋଟେ ଜାଗାରେ ଛିଡ଼ା ହେଇଛି। ଦେଖନ୍ତୁ, ବାଇକ୍ଟା ମୁଁ ସେପଟରେ ରଖିଛି। ଫାଷ୍ଟ ସେ ଦୋକାନ ପାଖରେ ଛିଡ଼ା ହେଇଥିଲି, କିନ୍ତୁ ସେଠୁ ବର୍ଷା ଛାଟିଲା ଯେତେବେଳେ ପୁଣି ଏପଟ ଦୋକାନ ପାଖକୁ ଦୌଡ଼ିକି ପଳେଇ ଆସିଲୁ ମାଉସୀର ମୋର।
ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ପୁରା ଦେହ ହାତ ପୁରା ସବୁ ଦରଜ, ଥଣ୍ଡା, ଶୀତ ସବୁ ମାଡ଼, ବର୍ଷା ମାଡ଼, ସବୁ ମାଡ଼ ଖାଇକି ଆଇଛି।